ଚାରିପାଖେ ଘେରିଛି କଞ୍ଚା ଧାନ, ହେଲେ ମଝିରେ ଶୁଖିଯାଇଥିବା ଫସଲକୁ କାଟିନେବା ପରିବର୍ତ୍ତେ ଅଭିମାନରେ ସେଥିରେ ନିଆଁ ଲଗାଇ ଜାଳି ଦେଉଛି ଚଷା ପୁଅ। ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ଚୁଲିମାଳ ଗାଁର। ପାଣି ନ ପାଇ ଫସଲ ମରିଯିବାରୁ ଏଭଳି ଚରମ ପଦକ୍ଷେପ। ଚାଷୀଙ୍କ ଅଭିଯୋଗ, କମ୍ ବର୍ଷା ଯୋଗୁଁ ଜମି ଫାଟି ଆଁ କରିବା ବେଳକୁ ଚାଲିଲାନି ଉଠା ଜଳସେଚନ ପଏଣ୍ଟ। ମରାମତି ପାଇଁ ବିଦ୍ୟୁତ ବିଭାଗକୁ ଅନେକ ହାରିଗୁହାରି ପରେ ବି କାର୍ଯ୍ୟକ୍ଷମ ହେଲାନି। ଫଳରେ ଧାନ ମରିଗଲା। ସେପଟେ ସ୍ଥାନୀୟ ଅତିରିକ୍ତ ତହସିଲଦାର ଏନେଇ ରଖିଛନ୍ତି ଅଜବ ଉତ୍ତର।
ଏଇ ଆମର ସବୁ ଧାନ ମରିଗଲା, ହେଥିଲାଗି ତାମାନେ ଡାକିଛୁ ଆମେ। ଆରୁ କୌଣସି ତାମାନେ SDO କି ସେକ୍ସନାଲ୍ ତାମାନେ ନାଇଁ ଶୁଣିଲେ ଆମର କଥା। ଆରୁ ଅଫିସ୍ ଯେତେବେଳେ ଗଲୁ, 10 ଦିନ 12 ଦିନ ହେଲା ଆମେ ଯାଉଛୁ, ଆରୁ ତାମାନେ ନାଇଁ ଶୁଣବାର୍।
ଚାଷୀ ମାଚିସ୍ ମାରିବା ଆଗରୁ ପ୍ରଶାସନକୁ ଜଣାଇବା ଉଚିତ। ସେ ଯଦି ଆମକୁ ଜଣାଇଥାନ୍ତା ତ ଆର୍ଆଇକୁ ପଠାଇ ଦେଇଥାନ୍ତୁ ଆମେ, ଇନକ୍ୱାରି ହେଇଥାନ୍ତା। ତେଣୁ ସେ ଯଦି ଏବେ ବି ଅଭିଯୋଗ କରୁଛନ୍ତି, ଆମେ ଆର୍ଆଇକୁ ପଠାଇବୁ, ଆର୍ଆଇ ଯାଇକି ଇନକ୍ୱାରି କରିବେ, ସବମିଟ୍ କରିବେ ରିପୋର୍ଟଟା, ତାପରେ ଆମେ ଆଜ୍ ପର୍ ଲ ଆମେ ଆକ୍ସନ୍ ନେବୁ।
ଆଉ ଏଠି ହାତରେ ଉଜୁଡ଼ା ଫସଲର ସନ୍ତକ, ମୁହଁରେ କ୍ଷତିପୂରଣ ପ୍ରଦାନର ତୁହାକୁ ତୁହା ନାରା ଦେଉଛି ସର୍ବସ୍ୱାନ୍ତ ଚାଷୀ। ଦୃଶ୍ୟ ସମ୍ବଲପୁର କୃଷି ଉପନିର୍ଦ୍ଦେଶକଙ୍କ ଅଫିସ ସାମ୍ନାର। ସାରା ଜିଲ୍ଲାରୁ ଏକାଠି ହୋଇଥିବା ଚାଷୀଙ୍କ ଦାବି, ପ୍ରଥମେ ସର୍ବଗ୍ରାସୀ ଚକଡ଼ା ପୋକ ଓ ପରେ ଅଦିନିଆ ବର୍ଷା ଧାନ ଫସଲ ଉଜାଡ଼ି ଦେଇଛି। ତେଣୁ 8 ଦିନ ଭିତରେ କ୍ଷୟକ୍ଷତି ଆକଳନ କରି ଫସଲ ବୀମା ପ୍ରଦାନ ସାଙ୍ଗକୁ କୃଷି ଋଣ ଛାଡ଼ ନ କଲେ ପିଲାଛୁଆ ଧରି ଆନ୍ଦୋଳନକୁ ଓହ୍ଲାଇବେ।
ଆଜି ଏଇଟା ଚେତାବନୀ ଦେବାର ଲାଗି ଆଇଛୁଁ ଯେ ଆସନ୍ତା 8 ଦିନ ଭିତରେ ଅଦିନିଆ ବର୍ଷାର କ୍ଷୟକ୍ଷତି ଆଉ ଯଦି ଚକଡ଼ାର କ୍ଷୟକ୍ଷତି ସଠିକ୍ ଭାବରେ ଆକଳନ ନାଇଁ କରିକରି ସଠିକ୍ ଚାଷୀର ରିପୋର୍ଟ ନାଇଁ ଆସିଲା ଅଫିସକେ, ସରକାର ନିକେ ନାଇଁ ପଠାବେ ବେଲେ ଇନ ଛୁଆ ମାଇ ସମସ୍ତେ ଆସିକରି ଇନ ବସମୁ, ଅଫିସରେ ତାଲା ଦେମୁ।
ଏପଟେ ରାଜଧାନୀରେ ପୁଣି ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରଣହୁଙ୍କାର ଦେଇଛି ନବନିର୍ମାଣ କୃଷକ ସଂଗଠନ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ସଂଗଠନର ଦ୍ୱିତୀୟ ରାଷ୍ଟ୍ରୀୟ ସମ୍ମିଳନୀରେ କୃଷକମାନଙ୍କୁ ଏକାଠି କରି ଜାତୀୟ ସ୍ତରରେ ଚାଷୀ ସମସ୍ୟାକୁ ନେଇ ମହାସଂଗ୍ରାମ ଆରମ୍ଭ କରିବାକୁ ପ୍ରସ୍ତୁତ କରିଛି ରୂପରେଖ। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଚାଷୀମାନେ କୃଷକର ସାମଗ୍ରିକ ବିକାଶ ପାଇଁ ନେଇଛନ୍ତି ସଂକଳ୍ପ। ଫସଲ କ୍ଷତି ଓ ଋଣଭାର ଯୋଗୁଁ ବଢ଼ୁଥିବା ଚାଷୀ ଆତ୍ମହତ୍ୟା ରୋକିବାକୁ ଉଭୟ କେନ୍ଦ୍ର କି ରାଜ୍ୟ ସରକାର ପଦକ୍ଷେପ ନେଉନଥିବା ଅଭିଯୋଗ କରି ବର୍ଷିଥିଲା ସଂଗଠନ।
ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ସହିତ 18 ଦଫାର ଦାବି, ଯେଉଁଟାକୁ ନେଇକରି ଚାଷୀ ସଂଗଠନ ଗୋଟେ ସାମଗ୍ରିକ ପରିବର୍ତ୍ତନ ପାଇଁ ଓଡ଼ିଶା ଏବଂ ଭାରତବର୍ଷ ପାଇଁ ଲଢ଼ିବା ଆରମ୍ଭ କରିବ, ସେ ସଂକଳ୍ପ ଆଜି ନବନିର୍ମାଣ କୃଷକ ସଂଗଠନ।
ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ବିନିକାରୁ ଦିଲ୍ଲୀପ ସାହୁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।